ବସ୍ରେ ଯିବେ ଚା ବାଲା ସହିତ ଯିବେ ଆମର ଅନିଲ। ହଁ, ଚା ବେପାର କରତେ ଯାଉଛ ନା? ହଁ।
ଅନିଲ ତା ଶ୍ୱଶୁର ଘରକୁ
ଅନିଲ ଶ୍ୱଶୁର ଘରକୁ ମାନେ ଚା କଳଟା ଦେଇଛନ୍ତି କି ବୋଧେ ତାଙ୍କର?
ଏତିକି ବ୍ୟାଗ୍ ନେଇକି ଯାଉଛି।
ଛଟୁ ଚାୟ ବାଲା।
ହଁ, ସେଠି ଯାଇକି ଅନିଲକୁ ଚା କରିକି ତା ଶ୍ୱଶୁର।
ଆଉ ତମର ଯୋଉ ଟହଲିଆଟା କୁଆଡ଼େ ଗଲା? ହଁ।
ଆରେ ଗନେ ଚା କରିକି ଦେଲେ ସେଠି କିଛି ଇନକମ୍ କରିବି ନା ପୁଣି ତା ବାହାଘର ନୂଆ ଡ୍ରେସ୍ ପିନ୍ଧିବି କେମିତି? ନହେଲେ ସେଇଠୁ ଇନକମ୍ କରି ନୂଆ ଡ୍ରେସ୍ ପିନ୍ଧିବି କାହିଁକି?
ଆ ନା କ'ଣ? ଛଟୁ, ଛଟୁ ଚା ବାଲା। ସେ ପୁରା ପ୍ୟାକିଂ କରିକି ଆଣିଛି ବୋଧେ ଚା ଫା ସବୁ, ଅମୁଲ ଫମୁଲ ସବୁ।
ସବୁ ଅଛି, ସବୁ ପ୍ରକାର।
କପ୍ ରହିଛି।
ଏଠି ୟା ଭିତରେ ମୋର ଗ୍ୟାସ୍।
ଟ୍ରଲି ବ୍ୟାଗରେ କପ୍।
ୟା ଭିତରେ ଗ୍ୟାସ୍ ଅଛି, ତା ଭିତରେ କପ୍ କଣ କହୁଛୁ?
ହଁ।
ନା, ଗ୍ୟାସ୍।
ମତେ ନ ଡାକିକି ସେ ପଳଉଛନ୍ତି, କୋଉଠି ଯାଉଛନ୍ତି? SK academy, SK academy. ଇଏ ପକେଇଥିଲା କନେଷ୍ଟବଳରେ।
ତୁ ପକେଇଥିଲୁ? ହଁ, କଣ କହୁଛୁ?
ଆଉ ତୁ କଣ ଏସ୍କେ ପକେଇଛୁ?
ଆଇଲା।
IS ହବ। ଆଉ ଗୋଟେ ଆସିଛି ଆମର, ଏଇ ଦେଖ।
ମୋ ପାର୍ଟନର ଆଇଲା।
ଏଇଟା ହଉଛି ଟହଲିଆ।
ଆଇଲା ସଞ୍ଜୟ।
ଟିଣି ଝିଅ।
ଆଇଲା।
ମାଲୋ, ସମସ୍ତେ ପଳଉଛନ୍ତି ମତେ ଛାଡ଼ିକି। ଗୋପାଳ ବି ପଳଉଛି।
ଗୋପାଳ ତ ବୁଲେଟ ନେଇକି ଯାଉଛି ଆଉ ପଛରେ
କାହିଁକି ଗୀତ ଆଗ ଘରୁ ଗାଇ ଦେଇଛି, ରେକର୍ଡିଂ କରିଦେଇଛି।
ତୁ ଗାଉନୁ, ତୁ ବି ତ ଛାଡିକି ଯାଉଛୁ।
ବା ନା, ସୁଇଟି କହିଲା ଯେ ଚାହା କଳଟା ତାଙ୍କର ଧରିଛି ଅନିଲ ଘର ହେଲା ଏ ଯୋଉ ବାହାଘରକୁ ଆଉ
ବାହାଘରକୁ ନୁହେଁ, ବାହାଘର ଆଗରୁ।
ଆଗରୁ।
ଚାଟା ବିକି ସେ ପଇସାଟା ପାଇଲେ ତା ବାହାଘରରେ ନୂଆ ଡ୍ରେସ୍।
ମାନେ
ଚା ନା, ଚାଟା ଇଏ ମୋମୋ ଫୋମୋ ଧରୁ।
ମୋମୋ।
ଏଇଠି ରଖିବ।
ଇଏ ଚା।
ସେ ପ୍ଲେଟ୍ ଧୋଇ ହବା। ଓଏ ବିୟୁଟି, ମାନେ କହିଲା ସିଏ ଚା ବନେଇବ, ତୁ ପ୍ଲେଟ୍ ଧୋଇବୁ।
ଆରେ ସେ ତାକୁ ମୁଁ କାଇଁ ପ୍ଲେଟ୍ ଧୋଇବି? ସିଏ ସେଇ ଚା ବନେଇବ। ମୋ ଟହଲିଆଟା ହେଲ୍ପର।
Helper, helper.
Helper ମାନେ ସେମାନେ ଇଏ କ୍ଷୀର ବସେଇଲେ ସେ ଚା ବନେଇ ପକେଇବ। ଚା ବନେଇ ସାରିଲେ ଇଏ ଚା ଛାଣିବ।
ଜିମ୍ ଯାଉ, ସେଇଥିପାଇଁ ଟେକା ଟେକି କରିବ ସବୁ।
ହଁ।
ଦରକାର ନାହିଁ ଏତେ ପ୍ଲେଟ୍ ନାହିଁ, ଆମେ ଭଉଣୀ ମାନେ ଯିବା ଖାଲି।
ହଉ, ଯାଅ ଯାଅ। ମୁଁ ଏଇନା ପୁରା ମାଛ ନେଇକି ପଖାଳ ସାଙ୍ଗରେ।
ସାର୍ଟଟା କୋଉଠୁ ଆଣିଲ? ଭଲ ଦେଖାଯାଉଛି।
ଏଇ ସାର୍ଟଟା ନା ଦୋକାନରୁ, ଆଉ କିଏ ଦବ କି?
ଆମେ କହିଲେ ନା ରାସ୍ତା କୋଉଠୁ ପାଇଲେ ବୋଲି। କେ ଦୋକାନ
ଅଭିରାମ ଲସି ହାଉସ୍।
ନା, ଏଟା ପ୍ରମୋସନ କରିହବନି। ସେ ଦୋକାନୀ ବାଲା ମତେ ଟୋଟାଲି କିଛି ପରସେଣ୍ଟ ଛାଡ଼ିନି।
ଗୋଟେ ଚା ପୁରା ମୁଁ ଖଇନି ପକେଇଦବ, ସେ ଖୁସି ହେଇଯିବ। ସେ ଖଇନି ଖାଏ 60 ଟଙ୍କା।
ହଁ।
ଖଇନି ଖାଇ ଲୁଚେଇ ଲୁଚେଇ, ତମେ ଜାଣିନ। 60 ଟଙ୍କା।
କିଏ ଖଇନି ଖାଏ? କିଏ ଖଇନି ଖାଏ?
ଏଇ ଲୁଚେଇକି ଖାଇ ପାଇଁ କହିଲି ଦେଇଦେବ।
ରକେଟ।
ନିଜେ ଖାଉଛି ସେ ହେଲା।
ନା ସଇଲେଣ୍ଟ ବିଡ଼ି।
ସିଏ ଖାଉଛି ହେଲା।
ହଁ।
କିନ୍ତୁ ତା ନାଁ ତ କହିପାରୁନି, ଲାଜ ଲାଗୁଛି, ସେ ମୋ ନାଁଟା।
ମାଲ ଦେ କେ ପରିସ୍ଥିତି ହବ ତମେ ଯଦି ଏଇ ବସଟାରେ ଯିବ, ଏଇ ପରିସ୍ଥିତି ହବ ଦେଖ।
ଏଇଟା ଅନ୍ୟ ଯିବ ଏଇଟାର।
ମାଲୁ ଅଧା ମତେ ଭାଇ ଟିକେ ଓହ୍ଲେଇ।
ଉଲେଇ ଉଲେଇକି ପେଲ ଷ୍ଟାର୍ଟ କରାଯିବ, ଅବସ୍ଥା ଖରାପ।
ନା, ଯାଉଛୁ ଯାଉଛୁ ହଠାତ୍ କିନା ବସ୍ ଷ୍ଟାର୍ଟ ବନିଯିବ।
ଆରେ ଏଇ ଯୋଉ ବସ୍ ଗଲା, ଏଇ ରଘୁନାଥ ବସ୍, ଏଇଟା ନୂଆଟା, ଆଉ ଗୋଟେ ଖରାପ ହେଇ ପଡିଛି ପାହାଡ଼ ଉପରେ।
ସେଇଟା ଯାଇକି ହଠାତ୍ କିନା ଭାବନା ପାହାଡ ଉପରେ ବନ୍ଦ ହେଇଗଲା, ତାପରେ
ସଞ୍ଜୟ, ବସରେ ଆଇଥିଲି, ଘାଟି ପୁରା ଖରାପ ହେଇଯାଇଛି।
ମୁଁ ସେତେବେଳକୁ ସୁଇଚ୍ ଅଫ୍ କରିଦେବି ଟିକେ, ଶୁଭୁ ନାହିଁ, ଶୁଭୁ ନାହିଁ।
ପେଟ୍ରୋଲ ବାହାରେ ରହିଗଲା।
ନେଟୱାର୍କ ବାହାରେ କରୁଛି ର।
ଦେଖ ଦେଖ, ସବୁ ଗଲେଣି ପାଣି ଧରିକି ସବୁ ବାବୁ।
ହଁ, ପହଞ୍ଚିକି ଚିଠି ଦବୁ, ପହଞ୍ଚିକି ଚିଠି ଦବୁ, ପହଞ୍ଚିକି ଚିଠି ଦବୁ।
ଯାଉଛି ଯଦି ଦୁବାଇରୁ ପାରାଟା ଉଡେଇକି ପଠେଇବି, ଯଦି ପହଞ୍ଚିଲା ପହଞ୍ଚିଲା, ନହେଲେ ହଁ, ସେଇଠି ଯାଇକି ପାରାର ଗୁଡରେ ଚିଠି
ବୁର୍ଜ ଖଲିଫା ଉପରେ ଯାଇକି ପଠେଇବି। କେ ଉପରେ ଯାଇକି?
ହଉ।
ଭିଡ଼ିଓ କଲ୍ କରିବି, ବୁର୍ଜ ଖଲିଫା ଦେଖେଇବି।
କହୁଛି ଚିଠି ପଠା।
ଆରେ ୱିଙ୍ଗଟା ଦେଖିବୁନି। ଜାଗା ନାହିଁ, ଠିଆ ହେଇକି ଯିବୁ, ଠିଆ ହେଇକି ଯିବୁ ଲୋ।
ପହଞ୍ଚିକି ଚିଠି ଦବୁ। ହଉ, ଯା। ସୁଇଟି ବିୟୁଟି ପଳେଇଲେ ଆମର ଆନନ୍ଦପୁର ବସ୍ରେ, ଆଉ ଏଇ ଶ୍ରୀରାମ ବସ୍ରେ ଗଲା ଆମର ଅନିଲ, ଭଦ୍ରକ ଗଲା। ଆଉ ମୁଁ ଟିକେ ଫସିଗଲି, ବର୍ଷା ବହୁତ ଜୋର ହେଉଛି। ଆଉ ମୁଁ ଆସିକି ଏଇଠି ଠିଆ ହେଇଗଲି ଆମର ବସ୍ ଷ୍ଟାଣ୍ଡରେ। ତ ତ ବର୍ଷା ଛାଡ଼ିଲେ ଯିବି। ସକାଳୁ ସକାଳୁ ଆଜି ଇଚ୍ଛା ହେଇଛି ପଖାଳ ସାଥିରେ ମାଛ ଭାତ ଖାଇବାକୁ, ସେଇଥିପାଇଁ ମୁଁ ପଳେଇ ଆସିଲି ମାଛ ନେବାକୁ ହାଟକୁ। ଆଉ ମାଛ ନେଇକି ମାଆକୁ ଦେଇଦେବି, ରୋଷେଇ କରି ଖାଇବୁ। ଆଉ ତ ମାଛ ଆଣି ମୁଁ ପହଞ୍ଚିଗଲି ଘରେ। ଏବେ ମାଛ ରୋଷେଇ ଜୋରଦାର ଚାଲିଛି। ଆଉ ଆହୁରି ଅଛି ମାଛ, ଏଗୁଡ଼ା ରଖିଦେବି ଦ୍ୱିପହର ପାଇଁ। ଆଉ ୱାଓ ୱାଓ, ମାଛର ବାସ୍ନା! ତ ଏବେ ଆମେ ପଖାଳ ନେଇକି ବସିଯିବି ଖାଇବାକୁ। ପଖାଳ ସାଙ୍ଗରେ ଯଦି ମାଛ ଭଜାଟି ହେଇଥିବ ତ ମୋତେ ଆଉ କିଛି ତରକାରୀ ହିଁ ଦରକାର ହିଁ ନାହିଁ। ପଖାଳ ସାଙ୍ଗରେ ମାଛ ଭଜା ହିଁ ମୋତେ ବେଷ୍ଟ ଲାଗେ, ଆଉ କିଛିର ତରକାରୀରେ ଦରକାର ନାହିଁ। ଆଉ ଏପଟେ ଆମର ମିସ୍ତ୍ରୀ ବାବୁ ଆସିଛନ୍ତି, ଆଉ ସେ ଗେଟ୍ର ଉପର ଗୁଡ଼ା ସବୁ ଫୁଲ ହେବ, ସେସବୁ ଲଗାଲଗି କରୁଛନ୍ତି। ଆଉ ଅଲଗା ଯେ କାମ ସବୁ ଚାଲିଥିଲା, ସେ ତ ମିସ୍ତ୍ରୀ ଦିନେ ଆସିଲେ ଦିନେ ଆସୁନାହାନ୍ତି, ଟିକେ ଲେଟ୍ ହେଉଛି। ଆଉ ଦେଖାଯାଉ କେତେ ଦିନ ଲାଗୁଛି ଘର କାମ। ଆର ବର୍ଷ ପେଡ଼ା ଗୁଡ଼ା ମା ବଢ଼ିଆ ଲାଗୁଥିଲା, ଏଇ ବର୍ଷ କାହିଁ ଭଲ ଲାଗୁନି? ହୁଁ? ମାନେ ପାଣିଆ ପାଣିଆ ଲାଗୁଛି। ଆର ବର୍ଷ ପୁରା ଟେଷ୍ଟ ଥିଲା ଆମ ଗଛ ପେଡ଼ା, ତ ଏଇ ବର୍ଷ ଟୋଟାଲି ଟେଷ୍ଟ ହିଁ ଲାଗୁନାହିଁ। ତ ମାନେ ପାଚି ଯାଉଛି, ପାଚି ଖସି ପଡ଼ୁଛି। ଆଉ ଯେଉଁଗୁଡ଼ା କଞ୍ଚା ଟିକେ ଟିକେ ଆଣିଲା ବେଳକୁ ବି ସିଏ ବି ପାଣିଆ ପାଣିଆ ଲାଗୁଛି, ଆଗ ଟେଷ୍ଟ ନାହିଁ। ବର୍ଷା ହବ ବୋଲି ପାଣିଆ ହେଇଯିବ। ସେପ୍ଟେମ୍ବରକୁ ପାଚେ ତ, ସେପ୍ଟେମ୍ବରକୁ ପାଚେ ବୋଲି ଆଜି ଏଇଥର ଆଗୁଆ ଟିକେ ହେଇଯାଇଛି, ପେଡ଼ା କଷି ହେଇଯାଇଛି ଆଉ ବଡ଼ ବଡ଼ ହେଇଗଲାଣି, ଆଉ ସେଥିପାଇଁ ପାଣିଆ ଲାଗୁଛି ମା କହିବା କଥା।
ସବୁବେଳେ ବର୍ଷା।
ବର୍ଷା ବହୁତ ଜୋର ଲାଗି ରହିଛି। ଏଇ ଯେଉଁ ଅନିଲ ଗଲା ହେଲା ବସ୍ରେ, ତାପରେ ରାସ୍ତାରୁ ଆଉ ସୁଜନାଗଡ଼ରୁ ଯେଉଁ ବାଲେଶ୍ୱର ଗଲାବେଳକୁ ସେପଟକୁ ଆଉ ରାସ୍ତାରୁ ବସ୍ ଯାଉନି ଜାଣିନ, ପୁରା ବନ୍ଦ ହେଇଯାଇଛି। ଗୋଟେ ଟ୍ରକ୍ଟା ଆକ୍ସିଡେଣ୍ଟ ହେଇଯାଇଛି ଆଉ ଟୋଟାଲି ସେ ରାସ୍ତା ଉପରେ ପଡ଼ିଛି ବାଲି ଟ୍ରକ୍ଟା। ତାପରେ ଟୋଟାଲି ଗାଡ଼ି ଯାଇପାରୁନି, ଆଉ ଏପାରି ଲୋକ ସେପାରିକି ଯାଇପାରୁନି, ସେପାରି ଲୋକ ଏପାରିକି ଆସିପାରୁନାହାନ୍ତି। ତ ଏଇଠୁ ଓହ୍ଲେଇକି ଆଉ ଗୋଟେ ସେପଟେ ଗୋଟେ କ'ଣ ଛୋଟ ବସ୍ ଧରିକି ତାପରେ ସେ ରୋଡ଼ ଯାଇକି ଭଦ୍ରକ ଯାଇଛି। ଆଉ